ଠିକ୍ ଅଛି।
ହୁଁ।
ନା, ଏଇଟା ନୁହଁ।
ହଁ?
କୋଉଟା ନୁହଁ?
ଏଇଟା 230 ହାଫ୍ କିଲୋ, ଏଇଟା 40 ଟଙ୍କା ପ୍ୟାକେଟ୍।
ଏଇଟା ଦେଖ, ବାସୁମତୀ
ବାସି ଏ କଳା ଡିଙ୍ଗିରି।
କଳା ଟିଙ୍ଗିରି।
ଏଟା ଧଳା ଡିଙ୍ଗିରି 100 ଟଙ୍କା।
ବର୍ଷା ବର୍ଷା ହେଲାଣି ତ ବିକ୍ରି। ଦେଖ ତମେ ଦେଖ।
ଭାଇ, ବାଇଗଣ କେତେ? 40 ନିଅ। ହଁ, ଅଧ କିଲୋ ଦେଇଦେଲ।
କଞ୍ଚା ଲଙ୍କା କିଲୋ?
250 20 ଟଙ୍କା ହବ, କିଲୋ 30 ଟଙ୍କା ହବ।
ମକା କ'ଣ ମିଠା ମକା ନା?
ମିଠା ମକା ମାଗି, ସୁଇଟ୍ କର୍ନ ମାଗି।
କେତେଟା ଏ?
ଚାରିଟାକୁ 50।
ଚାରିଟାକୁ 50।
ଆଜ୍ଞା, ନେ ଗୋଟେ ଖାଇବି, ନଉନି ମୁଁ ନାଇଁ କିଲୋ। ଦଉଛି ଦଉଛି।
ହଁ, ସେ ଭଲ। ହଁ।
ଭଲ ଅଛି।
ଏ ଶୁଖିଲା ଟିକେ ଲାଗୁଛି।
ପାଚିଲା ଭଳିଆ ଲାଗୁଛି।
ହଁ। ଗାଜର କେତେ ଲେଖା?
20 ଟଙ୍କା।
ନବ ଅଧ କିଲୋ?
ଯାଉନ, ବାଛିକି ଆଣିବ, ଯାଉନ।
ସେ ଦେବେନି, ଦିଅ, ଅଧ କିଲୋ ଦିଅ।
20 ଟଙ୍କା, 20 ଟଙ୍କା, 20 ଟଙ୍କା ବେଗଣ ସୀମା।
ଖାଇଦେଲୁ ତ?
କେତେ ନିଆ ଆଜ୍ଞା? ଗୋଟା 30, ଦୁଇଟା ନେଇଯାଆନ୍ତୁ, 50।
ଘର ପାଖରେ ତିରିଶ କହୁଛନ୍ତି ବୋଲି ମୁଁ ଏତେ ବାଟ ଆସିକି କାଟୁନି। ଦୁଇଟା କ'ଣ ହବ?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to Soni Daily Life. ଆମେ ଏବେ ବ୍ରେକଫାଷ୍ଟ ସାରିକି ଯାଇଥିଲୁ ଭାରି ଛତ୍ର ବଜାର ପରିବା ପାଇଁ। ପରିବା ନଥିଲା, ଦେହ ଭଲ ନଥିଲା ତ ସେବେଠୁ ପରିବା ସରିଲାଣି, ପରିବା ଆଣିବାକୁ ଯାଇଥିଲୁ ଭାରି। ଏବେ ପରିବା ନେଇକି ଆସିଲୁ। ଲେଟ୍ ବି ହେଇଗଲାଣି, ପୁରା ଅଲରେଡ଼ି 1:30 ହେଇଗଲାଣି। ଲଞ୍ଚ ପ୍ରିପେୟାର ହେଇନି, ଏବେ ଯାଉଛି ପ୍ରିପେୟାର କରିବି। କ'ଣ କ'ଣ ସବୁ ପରିବା ଆଣିଛି ସାର୍ ଦେଖେଇ ଦେଉଛନ୍ତି ଆପଣଙ୍କୁ। ମୁଁ ଯାଉଛି ରୋଷେଇ କରେ, ରୋଷେଇ କରି ଖାଇସାରିଲେ ଦେଖାହେବ, ଆଉ ଖାଇବା ଭିତରେ ଆଉ ଦେଖାଇ ପାରିବୁନି। ତ ସେ ଦେଖାଉଛନ୍ତି, ଦେଖନ୍ତୁ କ'ଣ କ'ଣ ସବୁ ପରିବା ନେଇକି ଆସୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଛତ୍ର ବଜାରରୁ ଏଇସବୁ ଭେଜିଟେବୁଲ୍ ମୁଁ ଆଣିଲି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଏଠି ବିନ୍ ଆଣିଛି, ଦେନ୍ କଲିଫ୍ଲାୱାର, ଦେନ୍ ଏଇଟା ହେଉଛି sweet corn, then cabbage, brinjal, then papaya, then ପାଳଙ୍ଗ, then green pea, then ଇଏ ହେଉଛି ଆମର green chilli, looks black completely, then lemon, tomato and flattened bean, then long bean and banana and ଏଇଟା ହେଉଛି ବରକୋଳି।
ଗାଜର,
ତାର ଇଂଲିଶ କ'ଣ ମୁଁ ଜାଣିନି। ବରକୋଳି ମ୍ୟାମ୍ଙ୍କର ବହୁତ ପସନ୍ଦ, ସୋ ଧରିକି ଆସିଛି ଏତିକି ସବୁ। ଆଜି ଆମର ଲେମ୍ବୁ ପଖାଳ, ଦେନ୍ ପାଳଙ୍ଗ ଶାଗ, ଦେନ୍ ଏଇଟା କି ଡାଲି କରିଛ?
ହରଡ଼ ଡାଲି।
ହରଡ଼ ଡାଲି, ଦେନ୍ ବାଇଗଣ ଟମାଟୋ ମିକ୍ସ ଚକଟା, ଦେନ୍ ଗରମ ଭାତ। ଗରମ ଭାତ।
ଯେଉଁଦିନ ଅଧିକ ପରିବା ଆସୁଛି ସେଇଦିନ ହିଁ ଆମେ ଏମିତିଆ ଖାଉଛେ, ନାଇଁ?
ହଁ, ଗରମ ଭାତ ମ୍ୟାଡ଼ାମ୍ ଖାଇବେ, ମୁଁ ଖାଇବି ଲେମନ୍ ପଖାଳ।
ଫଟାଫଟରେ। ଯେବେ ବି ଆମର ଅଧିକ ପରିବା ଆସୁଛି ସେବେ ହିଁ ଆମେ ଏମିତି ସିମ୍ପଲ୍ ଖାଇବା ଖାଉଛୁ, କାରଣ ସବୁବେଳେ ଲେଟ୍ରେ ଆସୁଛୁ। ଲେଟ୍ରେ ଆସିଲେ ଜଲ୍ଦି ଜଲ୍ଦି ଯାହା ବନେଇ ପାରୁଛି ସେଇଆ ହିଁ ଆମେ କରିପାରୁଛୁ। ତ ମୁଁ ବାଇଗଣ ପୋଡ଼ିଦେଲି, ଟମାଟୋ ପୋଡ଼ିଦେଲି, ଶାଗ ଭାଜିଦେଲି ଆଉ ଡାଲି, ଆଉ କିଛି ନାହିଁ। ତାଙ୍କ ପେଟଟା ଟିକେ ଭଲ ଲାଗୁନଥିଲା, ସେଥିଲାଗି ମୋ ପାଇଁ ପଖାଳ।
ସାଙ୍ଗେ ସାଙ୍ଗେ ପାଣି ପୂରେଇକି ପଖାଳକୁ ଥଣ୍ଡା କରିଦେଲି, ଭାତକୁ ପଖାଳ କରିଦେଲି। ଯାଉଛୁ ଖାଇବୁ, ଜୋରସେ ହିଁ ଭୋକ ଲାଗିଲାଣି। ଖାଇସାରି ସନ୍ଧ୍ୟାବେଳେ ହିଁ କଥା ହେଉଛୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂ ହେଇଗଲାଣି। ବାବୁ କେମିତି ଖାଉଛନ୍ତି ଦେଖନ୍ତୁ, ଚଲେଇଛନ୍ତି। ଆଉ ଆଜି ଯେଉଁ ସୁଇଟ୍ କର୍ନ ଆଣିଥିଲି ନା, ତାଙ୍କୁ ଭଲ ଲାଗେନି ଖାଇବା ପାଇଁ। ତାଙ୍କୁ ଯେଉଁଟା ଖାରିଆ ଖାରିଆ, ଯେଉଁଟା ମିଠା ନଥିବ, ସେଇଟା ଭଲ ଲାଗେ। ବଟ୍ ନଥିଲା ତ ସେଠି ସୁଇଟ୍ କର୍ନ ଆଣିଥିଲି, ତାକୁ ହିଁ ଷ୍ଟିମ୍ କରିକି ଖାଉଛୁ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ, ତାଙ୍କୁ ଭଲ ଲାଗେନି। ତାଙ୍କୁ ଜବରଦସ୍ତି ଦେଇଛି, ମୁଁ ଏଇ ଗୋଟା ଖାଅ, ଆଉ ଗୋଟେ ମୁଁ ପୋଡ଼ିକି ଦେଇଦେବି, ତମେ ଖାଇବ। ଚଲେଇଛନ୍ତି ଲେମ୍ବୁ ଫେମ୍ବୁ ଲଗେଇ। ଦେଖନ୍ତୁ କେମିତି ଲାଗୁଛି?
ହାଏ ଫ୍ରେଣ୍ଡସ୍।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ମିଠା ଲାଗୁଛି। ଆଉ ଗୋଟେ ଅଛି, ସେଇଟା ଭଲ ଲାଗେ। ସେଇଟା ଗୋଟେ ବାଙ୍ଗାଲୋର ବିକ୍ରି ହୁଏ।
ମୋତେ ଏଇଟା ହିଁ ଭଲ ଲାଗେ। ସମସ୍ତଙ୍କୁ ଏଇଟା ହିଁ ଭଲ ଲାଗେ। ଦେହ କେମିତି ଲାଗୁଛି?
ବେଟର।
ବେଟର। କେତେ ଜୋର କାଶ ହେଉଛି, ଥଣ୍ଡା ହେଉଛି କହିଲ? କେତେ ଜୋର କାଶ ଥଣ୍ଡା ସମସ୍ତେ ହେଲା?
ବହୁତ ଜୋର କାଶ।
ଜ୍ୱରରେ ଚୁଟି ଫୁଟି କାଟିବାକୁ ଯାଇନାହାନ୍ତି ନା, ଭଲସେ ଗାଧୁଆ ପାଧୁଆ ହେଉନି, କେମିତି ହେଇଗଲାଣି। ଦେହ ଟିକେ ଭଲ ହେଲେ ଯାଇକି ହେୟାର କଟ୍ କରିବି, ହିରୋ ହେଇଯିବେ ଆଉ ନାଇଁ? ହିରୋ ବାଲା ଲୁକ୍ ଦେଖାହେବ। ତ ତାଙ୍କ ପାଇଁ ଗୋଟେ ପୋଡ଼ିବି, ମୋର ବି ଆଉ ଗୋଟେ ଅଛି ସିଝେଇଛି, ଏଇଟା ଖାଇଦେବି। ବଢ଼ିଆ ମିଠା ଅଛି, କଷି ମକା ଭଳିଆ ଲାଗୁଛି ପୁରା। ହଁ, ବିନା ମିଠା ବାଲା ଦରକାର ତାଙ୍କ। ଦେଖିବା ଗୋଟେ ପୋଡ଼ିଆ ଗ୍ୟାସରେ କେହି ପୋଡ଼ି। ମୁଁ ଏବେ ଡିନର୍ ପ୍ରିପେୟାର କରୁଛି। ଆଉ ଭାବିଥିଲି ଡିନର୍ ପ୍ରିପେୟାର କଲାବେଳେ ଆଳୁ ଯେଉଁ କୋବି ପରଟା କରୁଛି ନା, ଦେଖେଇବି, ବଟ୍ ଭିଡ଼ିଓ କରିବାକୁ ହିଁ ମନ ନାହିଁ। ଏବେ ବସେଇ ଦେଇଛି ପରଟା, ସବୁ ପରଟା ବେଲି ସାରିଲିଣି, ଦେଖାଉଛି। ଏଇଠି ବସେଇ ଦେଇ ପକେଇ ଦେଇଛି ଗୋଟେ ପରଟା ତାୱାରେ, ଆଉ ଏଇଠି ବେଲିକି ରଖିଛି। ଆଜି ପରଟା ଭଲ ହିଁ ହେଲାନି, ପତଲା ହେଇଗଲା ନା, ତ ସବୁ ଉପରେ ଦେଖାଯାଉଛି। ତ ହେଇଯାଉ। ବାବୁ ସେଠି ବସିଯାଇଛନ୍ତି ଖାଇବା ପାଇଁ ଦାନ୍ତ। ଆଉ ମୁଁ କରିଦେଇକି ତାଙ୍କୁ ଦେଉଛି, ସେ କ'ଣ କହୁଛନ୍ତି ଦେଖିବା। ବାବୁ ପୁରା ଚାକୁଳି ଚାକୁଳି କରି ଖାଉଛନ୍ତି ପରଟା। ମୋର ଏଠି ଥୋଇଛି, ଆଉ ଗୋଟେ ଗାଣ୍ଡ ଥୋଇଛି। ଏଇଟା କ'ଣ ଗ୍ରୀନ୍ ମଟର, ଗ୍ରୀନ୍ ପି ଫ୍ରାଏ ହେଇଛି। କେମିତି ଲାଗୁଛି କୋବି ପରଟା? ଯାହା ବି ହେଇଯାଉ, କୋବି ପରଟା କର, ଆଳୁ ପରଟା କର, ଯାହା ବି କର, ତା ଦେହରେ ବାବୁଙ୍କର କିଛି କରି ଦରକାର ନାହିଁ। ତ ମୁଁ ବି ଯାଉଛି ଖାଇଦେବି, ଭୋକ ଲାଗିଲାଣି। ମୁଁ ବି ଯାଉଛି ଖାଇଦେବି। ସେ ଖାଇଲେଣି, ମୁଁ ବି ଯାଉଛି ଖାଇଦେବି ତା ସହିତ। କ'ଣ ସଲ୍ଟ ନୁହଁ? ସଲ୍ଟ ଟିକେ ତାଙ୍କ ଦରକାର।
ସଲ୍ଟ, chilli powder.
Chilli powder, okay. ଯାହା ବି ହେଲେ ଖାଇବା ଟାଇମ୍ରେ ମୋତେ ଉଠେଇବା କଥା ଉଠେଇବେ କମ୍ପଲସରି, ଗୋଟେ ଲେଖା ହେଇକି ଅଛି ଶାସ୍ତ୍ରରେ ବୋଧେ। ତ ମୁଁ ଯାଉଛି ଖାଇଦେବି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। କେମିତି ଲାଗିଲା ଆମର ଆଜି ଦିନଟାର ଭିଡ଼ିଓ, ତ ପ୍ଲିଜ୍ କମେଣ୍ଟ କରି ସିଓର କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ଦେହ ଟିକେ ଭଲ ହେଇଗଲେ ଆମେ ବାହାରକୁ ଯିବୁ, ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ସେତେବେଳେ ଏନ୍ଜୟ ବି କରିବେ ବହୁତ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Okay, till then bye bye. Bye କହିଦିଅ।
Bye friends, please do like, share and subscribe our channel.
Okay, ସେ କହିଲେ ନା, ପ୍ଲିଜ୍ ଲାଇକ୍ କରିଦେବେ। ବାଏ।